ହର ଘର ତ୍ରିରଙ୍ଗା ଦେଶଭକ୍ତି ଭାବନାରେ ମହାପର୍ବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ପାଳିତ ହେଉଥିବା ହର ଘର ତ୍ରିରଙ୍ଗା ଅଭିଯାନ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଭବ୍ୟ ତ୍ରିରଙ୍ଗା ଶୋଭାଯାତ୍ରା ଓ ବାଇକ୍ ରାଲି ସ୍ଥାନୀୟ ଖଣ୍ଟୁଆଳ ଖେଳ ପଡ଼ିଆଠାରୁ ବାହାରି ହେଲୋ ପଏଣ୍ଟ ପର୍ଯ୍ୟନ୍ତ ଯାଇଥିଲା। ତ୍ରିରଙ୍ଗା ପତାକା ସୁସଜ୍ଜିତ ବାଇକ୍ ରାଲି, ଡିଜେରେ ଗୁଞ୍ଜରିତ ଦେଶଭକ୍ତି ସଙ୍ଗୀତ ଏବଂ ଭାରତ ମାତା କି ଜୟ ଧ୍ୱନିରେ ସମଗ୍ର ଅଞ୍ଚଳ ଦେଶପ୍ରେମର ଭାବନା ଜାଗ୍ରତ ହୋଇଉଠିଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୌଡ଼ ଏବଂ ଲାଞ୍ଜିଗଡ଼ ବିଧାୟକ ପ୍ରାର୍ଥୀ ଶ୍ରୀ ରମେଶ ମାଝୀ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ଶ୍ରୀ ବିଷ୍ଣୁ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଅବିନାଶ ନନ୍ଦ, ସାଂସଦ ପ୍ରତିନିଧି ଶ୍ରୀ ପବିତ୍ର ନାୟକ, ଜିଲ୍ଲା ଉପସଭାପତି ଶ୍ରୀ ରୂପେଶ ଜୈନ, ଲାଞ୍ଜିଗଡ଼ ମଣ୍ଡଳ ପ୍ରଭାରୀ ତୋଫାନ ସୁନାନୀ, ଦୁଇ ମଣ୍ଡଳ ସଭାପତି ଦୟାନିଧି ଭୋଇ ଓ ପୁଷ୍ପ ନାୟକ, ଯୁବ ମୋର୍ଚ୍ଚା ସଭାପତି ଅଭିରାମ ନାୟକ, ତରୁଣ ନାୟକ, ମଣ୍ଡଳ ଉପସଭାପତି ଶ୍ରୀ ରାଧାକୃଷ୍ଣ ନାୟକ, ପୂର୍ବତନ ମଣ୍ଡଳ ସଭାପତି ସୁଶାନ୍ତ ନାୟକ, ଯୁବନେତା ସୁଜନ ନାୟକ, ଜିତେନ ନାୟକ, ସୁଶୀଲ ସାହୁ, କୁନା ପାତ୍ର, ଅଜିତ ନାୟକ, ଭାରତ ନାୟକ, ଜିଲ୍ଲା ଏସ୍ସି ମୋର୍ଚ୍ଚା ମିଡିଆ ସେଲର ସୁଭାଷ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ମହିଳା ମୋର୍ଚ୍ଚା ସଭାନେତ୍ରୀ କିୟମଣି ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ସାଧାରଣ ସମ୍ପାଦକ ଆଲୋକ ନାୟକ, ଚନ୍ଦନ ନାୟକ, ବରିଷ୍ଠ ନେତା ଲକ୍ଷ୍ମୀଧର ନାୟକ, ବାମୁନୁ ନାୟକ, କୃଷ୍ଣ ପରିଛା, ଶତ୍ରୁଘ୍ନ ଗହିର, ଧନୁର୍ଜ ନାୟକ, ମୁନା ନାୟକ, ମହିଳା ନେତ୍ରୀ ବବିତା ବାଗ, ବବିତା ନାୟକ ଏବଂ ଆଦିବାସୀ ନେତା ମହେନ୍ଦ୍ର ମାଝୀଙ୍କ ସମେତ ବ୍ଲକର ବହୁ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ସମେତ କାର୍ଯ୍ୟକର୍ତ୍ତା ଓ ଦେଶପ୍ରେମୀ ଜନସାଧାରଣ ଅଂଶଗ୍ରହଣ କରିଥିଲେ। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।